ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ଏଥର ମୋଟ 5,45,364 ରେଗୁଲାର ପିଲା ପରୀକ୍ଷା ଦେବେ। ପରୀକ୍ଷାର୍ଥୀ ଫେବୃଆରୀ 8ରୁ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା ସିଟିଂରେ ଏଥର ପରିବର୍ତ୍ତନ କରାଯାଇଛି। ପ୍ରଥମ ସିଟିଂ ସକାଳ 10ଟାରୁ 12:30 ଏବଂ ଦ୍ୱିତୀୟ ସିଟିଂ ଦିନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ଏଥିପାଇଁ 2830ଟି ପରୀକ୍ଷା କେନ୍ଦ୍ର ଏବଂ 304ଟି ନୋଡାଲ ସେଣ୍ଟର ହୋଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ ଏହି ସୂଚନା ଦେଇଛନ୍ତି। ମୋଟ 693ଟି ଡେସ୍ପ୍ୟାଚ୍ ଟିମ୍ ଗଠନ କରାଯାଇ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଜଣେ ଓଏସ୍ ସ୍ତରର ଅଧିକାରୀଙ୍କ ତଦାରଖରେ ହିଁ ତିନି ସ୍ତରରେ ଯାଞ୍ଚ କରିବା ପରେ ପରୀକ୍ଷାପତ୍ର ପଠାଯିବ। ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ କେନ୍ଦ୍ରଗୁଡ଼ିକରେ ମୋବାଇଲ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେବଳ ସେଣ୍ଟର ସୁପରଭାଇଜର ହିଁ ମୋବାଇଲ ବ୍ୟବହାର କରିପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ସିଧାସଳଖ ଅଛନ୍ତି ଦେବାଶିଷ ମହାନ୍ତି, ଆମ ପ୍ରତିନିଧି। ଦେବାଶିଷ, ପୁରା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ରଶ୍ମି, ଦେଖନ୍ତୁ, ଆସନ୍ତା 22 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ବୋର୍ଡ ପକ୍ଷରୁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ଜାହାନାରା ବେଗମ ସୂଚନା ଦେଇଛନ୍ତି କି ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ପରୀକ୍ଷା ପାଇଁ ଆରମ୍ଭ କରାଯାଇଛି ଏବଂ ଆସନ୍ତା 8 ତାରିଖରୁ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନେ ସେମାନେ ଆଡମିଟ୍ କାର୍ଡ ମଧ୍ୟ ପାଇପାରିବେ ଅନଲାଇନ୍ ମାଧ୍ୟମରେ ଏବଂ ସେମାନେ ତାଙ୍କର ଆଇଡି ପାସୱାର୍ଡ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ ପରେ ସେମାନେ ତାଙ୍କର ଆଡମିଟ୍ କାର୍ଡ ପାଇବେ ଏବଂ ଏହାପରେ ଏହା ବ୍ୟତୀତ ଆଡମିଟ୍ କାର୍ଡ ବ୍ୟତୀତ ସେମାନେ ପରୀକ୍ଷା କେନ୍ଦ୍ର ବାବଦରେ ମଧ୍ୟ ସେମାନେ ତଥ୍ୟ ସେଠାରୁ ପାଇପାରିବେ, କେଉଁ ଜାଗାରେ ପରୀକ୍ଷା ହେଉଛି ଏବଂ ତାଙ୍କର ସେଣ୍ଟର ବାବଦରେ ସେମାନେ ମଧ୍ୟ ଅବଗତ ହୋଇପାରିବେ। ଏବଂ ଚଳିତ ବର୍ଷ ଅନେକ ନୂଆ ପଦକ୍ଷେପ ନିଆଯାଇଛି ଏବଂ ନିର୍ଭୁଲ ପରୀକ୍ଷା କିପରି କରାଯିବ ବା ପରୀକ୍ଷାରେ ତ୍ରୁଟି ଶୂନ୍ୟ ପରୀକ୍ଷା କିପରି କରାଯିବ, ସେଥିପାଇଁ ଅନେକ ବ୍ୟବସ୍ଥା କରାଯାଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଚଳିତ ବର୍ଷ ପରୀକ୍ଷା ଦେବେ ଏବଂ ସେମାନେ ଆଶା ରଖିଛନ୍ତି କି ନିଶ୍ଚିତ ଭାବେ ଚଳିତ ବର୍ଷ ନିର୍ଭୁଲ ପରୀକ୍ଷା ହେବ। କେବଳ ଏହା କୁହାଯାଇପାରେ ଯେ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ପରୀକ୍ଷା ନୁହଁ, ବୋର୍ଡ ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କୁହାଯାଇପାରେ। କାରଣ ବିଗତ ଦିନମାନଙ୍କରେ ଯେତେବେଳେ ଦେଖାଯାଇଥିଲା ପ୍ରଶ୍ନପତ୍ର ଭାଇରାଲ ହେଇଥିଲା ଏବଂ ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଆସିଥିଲା ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଘୁରି ବୁଲୁଥିଲା ପ୍ରଶ୍ନପତ୍ର, ସେଥିପାଇଁ ଅନେକ ସଚେତନତା ପଦକ୍ଷେପ ବୋର୍ଡ ପକ୍ଷରୁ ନିଆଯାଇଛି। କିପରି ନିର୍ଭୁଲ ପରୀକ୍ଷା କରାଯିବ, ସେଥିପାଇଁ ସିସିଟିଭି ବଳୟ ଭିତରେ ସମସ୍ତ ପରୀକ୍ଷା କେନ୍ଦ୍ରକୁ ରଖାଯିବ ଏବଂ ଏହା ସହିତ ମୋବାଇଲକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କୌଣସି ଛାତ୍ରଛାତ୍ରୀ ହୁଅନ୍ତୁ ବା ପରୀକ୍ଷା ହେଲେ ଯେଉଁ ଇନଭିଜିଲେଟର ମାନେ ରହିବେ ସେମାନେ ଏବଂ ଯେଉଁ ଷ୍ଟାଫ୍ ମାନେ ରହିବେ, ଯେଉଁମାନେ ପରୀକ୍ଷାକୁ ସାହାଯ୍ୟ ସହଯୋଗ କରିବେ ଯେଉଁମାନେ, ସେମାନଙ୍କୁ ମଧ୍ୟ ମୋବାଇଲ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ବାରଣ କରାଯାଇଛି। ଏବଂ ବୋର୍ଡରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ତଦାରଖ କରିବେ ଏବଂ ଯେଉଁ ସେଣ୍ଟର ଯେଉଁଠି ହେବ, ଯେଉଁ ପରୀକ୍ଷା କେନ୍ଦ୍ରର ସେଣ୍ଟର ରହିବେ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେଉଁମାନେ ରହିବେ ସେମାନେ ସମ୍ପୂର୍ଣ୍ଣ ଭାବେ ତଦାରଖ କରିବେ କିପରି ଭାବେ ମୋବାଇଲ ଭିତରକୁ ଆସିବ ନାହିଁ ଏବଂ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ସେମାନଙ୍କର ମୋବାଇଲ ମଧ୍ୟ ତାଙ୍କ ପାଖରେ ରହିବ। ଏବଂ ଏହା ସହିତ ପ୍ରଶ୍ନପତ୍ର ଉପରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ପ୍ରଶ୍ନପତ୍ରକୁ କିପରି ଲିକ୍ ନ ହେବ ଏବଂ ପ୍ରଶ୍ନପତ୍ର କିପରି ଭାଇରାଲ ନ ହେବ, ସେଥିପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ନୋଡାଲ ସେଣ୍ଟର ଗୁଡ଼ିକ କରାଯାଇଛି ଏବଂ ଠିକ୍ ପରୀକ୍ଷା ଦିନ ହିଁ ପ୍ରଶ୍ନପତ୍ର ଗୁଡ଼ିକ ପରୀକ୍ଷା କେନ୍ଦ୍ରକୁ ଯିବ। ଏହା ସହିତ ପରୀକ୍ଷାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସବୁ ବର୍ଷ ଯେ 9ଟା ସମୟରେ ପରୀକ୍ଷା କରାଯାଉଥିବା ବେଳେ ଚଳିତ ବର୍ଷ 10ଟା ସମୟରେ ପରୀକ୍ଷା କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଅନେକ ପଦକ୍ଷେପ ନିଆଯାଇଛି। ଆଶା ରଖାଯାଇଛି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହେବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଅଧିକ ସୂଚନା ଦେଉଥିଲେ କି ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ହେବ ଏବଂ ଅନେକ ପଦକ୍ଷେପ ଏଥରକ ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ ସଭାପତି।